ଦର୍ଶକ ବନ୍ଧୁ, ଆଜିର ଏହି ଗଳ୍ପରୁ ଜାଣିବା ପାଣ୍ଡବଙ୍କ ଅଜ୍ଞାତବାସ ଏବଂ କିଚକ ବଧ। ମତ୍ସ୍ୟ ଦେଶର ରାଜା ବିରାଟ ଥାଆନ୍ତି। ବିରାଟ ରାଜାଙ୍କ ସ୍ତ୍ରୀ ସୁଦେଷ୍ଣା ଅଟନ୍ତି। ସୁଦେଷ୍ଣାଙ୍କ ଭାଇ କିଚକ ବିରାଟ ରାଜାଙ୍କ ସେନାପତି ଥାଆନ୍ତି। କିଚକ ଖୁବ୍ ଜିଦଖୋର ଆଉ ବଳବାନ ବୀର ଥିଲେ। ତାଙ୍କ ଭୟରେ ମତ୍ସ୍ୟ ଦେଶକୁ କେହି ଆକ୍ରମଣ କରନ୍ତି ନାହିଁ। ତେଣୁ ପାଣ୍ଡବମାନେ ଚିନ୍ତା କଲେ ଯେ ଏକ ବର୍ଷର ଅଜ୍ଞାତବାସ ବିରାଟ ରାଜାଙ୍କ ପାଖରେ କଟାଇବେ। ତେଣୁ ସେମାନେ ନିଜ ନିଜର ବେଶ ବଦଳାଇ ସେଠାରେ ରହିଲେ। ଧର୍ମରାଜ ଯୁଧିଷ୍ଠିର କଙ୍କ ନାମରେ ଦ୍ୟୁତ କ୍ରୀଡ଼ା ଏବଂ ଶାସ୍ତ୍ର ପରାମର୍ଶ ଶିଖାଇବେ ବୋଲି କହି ରହିଲେ। ଅବଶିଷ୍ଟ ପାଣ୍ଡବ ଯାଇ ରାଜାଙ୍କୁ କହିଲେ, ଆମେ ଯୁଧିଷ୍ଠିରଙ୍କ ରାଜଦରବାରରେ କାମ କରୁଥିଲେ, କିନ୍ତୁ ପାଣ୍ଡବମାନେ ବନବାସ ଚାଲିଯିବା ପରେ ଆମେ ଏଠାକୁ ଆସିଛୁ। ଆପଣଙ୍କ ଏଠାରେ ରହିବାର ଅନୁମତି ପ୍ରଦାନ କରନ୍ତୁ। ରାଜା ବିରାଟ ଅନୁମତି ପ୍ରଦାନ କଲେ। ଭୀମ ବଲ୍ଲଭ ନାମରେ ରୋଷେଇ କାର୍ଯ୍ୟରେ, ଅର୍ଜୁନ ବୃହନ୍ନଳା ନାମରେ ରାଜକୁମାରୀ ଉତ୍ତରାଙ୍କ ନୃତ୍ୟଗୁରୁ ଭାବରେ, ନକୁଳ ଗ୍ରନ୍ଥିକ ନାମରେ ଆଉ ସହଦେବ ତନ୍ତ୍ରୀପାଳ ନାମରେ ଗୋସେବା କାମରେ ରହିଲେ ଏବଂ ଦ୍ରୌପଦୀ ସୌରନ୍ଧ୍ରୀ ନାମରେ ରାଣୀ ସୁଦେଷ୍ଣାଙ୍କ ଦାସୀ ହୋଇ ତାଙ୍କ ପାଖେ ପାଖେ ରହିଲେ। ଦିନେ କିଚକର ଖରାପ ଦୃଷ୍ଟି ଦ୍ରୌପଦୀଙ୍କ ଉପରେ ପଡ଼ିଲା। ସେ ତାଙ୍କୁ ଖରାପ ବ୍ୟବହାର ବି କଲେ। କିନ୍ତୁ ଅଜ୍ଞାତବାସର ଭୟ ଆଉ ସଙ୍କୋଚରେ ଦ୍ରୌପଦୀ ଏକଥା କାହାକୁ କହିଲେ ନାହିଁ। ତାପରେ କିଚକ ନିଜର କାମନା ପୂରଣ ପାଇଁ ନିଜ ଭଉଣୀ ସୁଦେଷ୍ଣାଙ୍କ ସାହାରା ନେଲେ। ଦିନେ ରାଣୀ ସୁଦେଷ୍ଣା ଦ୍ରୌପଦୀଙ୍କୁ ମଦ୍ୟ ନେଇ କିଚକ ପାଖକୁ ପଠାଇଲେ। କିଚକ ପୁଣି ଥରେ ନିଜର କାମନା ଚରିତାର୍ଥ କରିବା ପାଇଁ ଦ୍ରୌପଦୀଙ୍କୁ ଭିଡ଼ି ଆଣିବାକୁ ଚେଷ୍ଟା କଲା, କିନ୍ତୁ ଦ୍ରୌପଦୀ ସେଠୁ ପଳାୟନ କରିବାରେ ସଫଳ ହେଲେ। ସେଠୁ ଦୌଡ଼ି ଦୌଡ଼ି ଯାଇ ଦ୍ରୌପଦୀ ରାଜଦରବାରରେ ପହଞ୍ଚିଲେ। ତାଙ୍କ ପଛେ ପଛେ କିଚକ ମଧ୍ୟ ଅଟ୍ଟହାସ୍ୟ କରି କରି ସେଠାରେ ପହଞ୍ଚିଲା। ପୂର୍ଣ୍ଣ ଦରବାରରେ ମଧ୍ୟ କିଚକ ସୌରନ୍ଧ୍ରୀଙ୍କୁ ଅପମାନିତ କରିବାକୁ ପଛାଉ ନଥାଏ। ଦ୍ରୌପଦୀ ନ୍ୟାୟ ପାଇଁ ଚିତ୍କାର କରୁଥାନ୍ତି, କିନ୍ତୁ ରାଜାଙ୍କ ସହିତ ସମସ୍ତ ପାରିଷଦ ବର୍ଗ ମୁଣ୍ଡ ପୋତିଦେଲେ। ଦ୍ରୌପଦୀଙ୍କୁ ଶୁଣି ଭୀମ ରୋଷେଇଶାଳରୁ ଦୌଡ଼ି ଆସିଲେ, କିନ୍ତୁ ଯୁଧିଷ୍ଠିର ତାଙ୍କୁ କୌଣସି ମତେ ବୁଝାଇ ସେଠାରୁ ପଠାଇଦେଲେ ଏବଂ ଦ୍ରୌପଦୀଙ୍କୁ ମଧ୍ୟ ବୁଝାଇ ଦରବାରକୁ ଶାନ୍ତ କଲେ। ସେଠାରୁ ଫେରି ସେ ରାଣୀଙ୍କ କକ୍ଷକୁ ଆସି ରାଣୀଙ୍କୁ ଏମିତି କାହିଁକି କଲେ ବୋଲି ପଚାରିଲେ। ରାଣୀ କହିଲେ, ଭାଇଙ୍କ ସ୍ନେହରେ ପଡ଼ି ଏମିତି ଅପରାଧ କରିଛି। ରାତ୍ରି ବେଳେ ରୋଷେଇଶାଳକୁ ଭୀମଙ୍କ ପାଖକୁ ଦ୍ରୌପଦୀ ଯାଇ କାନ୍ଦିଲେ ଏବଂ ତାଙ୍କ ସମ୍ମାନହାନିର ପ୍ରତିଶୋଧ ନେବାକୁ କହିଲେ। ସୂର୍ଯ୍ୟୋଦୟ ପୂର୍ବରୁ କିଚକର ମୃତ୍ୟୁ ସେ ଚାହାନ୍ତି ବୋଲି କହିଲେ। ସୂର୍ଯ୍ୟୋଦୟ ପୂର୍ବରୁ କିଚକକୁ ନିଶ୍ଚୟ ମାରିବେ ବୋଲି ଭୀମ ଶପଥ ନେଲେ। ଏଥିପାଇଁ ଯୋଜନା ମୁତାବକ ସୌରନ୍ଧ୍ରୀ ଅର୍ଥାତ୍ ଦ୍ରୌପଦୀ ତାଙ୍କୁ ସେଦିନ ରାତ୍ରିରେ ପ୍ରେମ ନିବେଦନ କରି ଜନଶୂନ୍ୟ ନୃତ୍ୟଶାଳାକୁ ଡାକିଲେ ଏବଂ ସେ ଲୁଚିକି ରହିଲେ। ଭୀମ ତା ପୂର୍ବରୁ ଆସି ଶାଢ଼ୀରେ ଘୋଡ଼େଇ ହୋଇ ପଲଙ୍କରେ ବସିଥାନ୍ତି। କିଚକ ତାଙ୍କୁ ଦ୍ରୌପଦୀ ଭାବି ଭିଡ଼ି ଧରିବାକୁ ଚେଷ୍ଟା କଲାବେଳେ ଭୀମ ତାକୁ ମୁଥା ମାରି ତଳେ ପକାଇଦେଲେ। ଦୁହିଁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା, କାରଣ ଦୁହେଁ ଖୁବ୍ ବଳଶାଳୀ ଥିଲେ। ଘମାଘୋଟ ଲଢ଼େଇ ହେଲା, କିନ୍ତୁ ଅର୍ଜୁନଙ୍କ ବାଜା ଶବ୍ଦରେ କେହି ଜାଣିପାରିଲେ ନାହିଁ। ଶେଷରେ କିଚକକୁ ଭୀମ ବଧ କରି ନିଜ ନିଜ ଜାଗାରେ ଯାଇ ଶୋଇପଡ଼ିଲେ। ଭିଡ଼ିଓ ଭଲ ଲାଗିଥିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।